କଟକ ନୂଆପଟଣା ଗାନ୍ଧୀ ପଡ଼ିଆରେ କଂଗ୍ରେସର ଏକ ନିର୍ବାଚନୀ ପ୍ରଚାର ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଜେପି ଏବଂ ବିଜେଡି ଉପରେ ଜୋରଦାର ବର୍ଷିଛନ୍ତି। କେନ୍ଦ୍ର ଏବଂ ରାଜ୍ୟରେ ଅପାରଗ ସରକାର ଯୋଗୁଁ ଓଡ଼ିଶାର କୌଣସି ଉନ୍ନତି ହୋଇପାରୁନାହିଁ ଏବଂ କଂଗ୍ରେସର ନିର୍ବାଚନୀ ଘୋଷଣାପତ୍ର ଅନୁସାରେ ଆଠଗଡ଼ର ସମସ୍ତ ଉନ୍ନତିମୂଳକ କାର୍ଯ୍ୟ ହେବ ବୋଲି ସଭାରେ କହିଛନ୍ତି ନିରଞ୍ଜନ ପଟ୍ଟନାୟକ। ଏଥିସହିତ କଂଗ୍ରେସ ସରକାର ଆସିଲେ ନୂଆପଟଣା ସୂତାକଳ ଏବଂ ଅନ୍ୟାନ୍ୟ ଶିଳ୍ପଗୁଡ଼ିକ ପୁନଃ କାର୍ଯ୍ୟକ୍ଷମ କରାଯିବ। ଏହି ସଭାରେ ବିଧାୟକ ପ୍ରାର୍ଥୀ ଉମାବଲ୍ଲଭ ରଥ, ଶ୍ରମିକ ନେତା ରାମଚନ୍ଦ୍ର ଖୁଣ୍ଟିଆ, ପୂର୍ବତନ ସାଂସଦ ସୁବାସ ମହାନ୍ତି ପ୍ରମୁଖ ଯୋଗଦେଇ କଂଗ୍ରେସ ପାଇଁ ଭୋଟ ଭିକ୍ଷା କରିଛନ୍ତି।
ଆମେ ଚାଷୀଙ୍କ ସମସ୍ୟା, ଚିଟ୍ଫଣ୍ଡ ସମସ୍ୟା, ନିଯୁକ୍ତି ସମସ୍ୟା ଆଉ ମହିଳାଙ୍କ ସମସ୍ୟାକୁ ନେଇକି ଆମେ ଲୋକଙ୍କ ପାଖରେ ଓହ୍ଲାଉଛୁ। ତା ଛଡ଼ା ଆମର ଯେଉଁ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଆମ ପ୍ରେସିଡେଣ୍ଟ, ଯେଉଁ ବାର୍ତ୍ତା ଦେଇଛନ୍ତି